ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଆପଣଙ୍କ ସହର ଭଦ୍ରକରେ। ଆଉ ମୁଁ ଭଦ୍ରକ କ'ଣ ପାଇଁ ଆସିଛି ସେଇଟା ଆପଣମାନେ ସବୁ ଜାଣିସାରିଥିବେ, କାହିଁକିନା ଭଦ୍ରକରେ ଆଜି ଅଛି ଐତିହାସିକ ବୁଢ଼ା ଗଣେଶ ପୂଜାଙ୍କ ଭସାଣି। ଆଉ ଏଇପଟେ ଆମେ ଯିବା ଏବେ ପୁରୁଣା ବଜାର ଆଡ଼କୁ। ଗହଳିଟା ବି ଏଇଠୁ କ'ଣ କେମିତି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ସାଙ୍ଗ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୁଣା ବଜାର ଭଦ୍ରକ। ତ ଏବେ ଆମେ ଚାଲି ଚାଲି ଚାଲୁଛୁ। ବ୍ଲଗ୍ ଦେଖନ୍ତି?
ହଁ।
ହଉ, ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଏଠି ମୋ ଆବାଜଟା ଆପଣଙ୍କ ପାଖକୁ ଆସୁନଥିବ, କାହିଁକିନା ବହୁତ ଅଛି ଗହଳି। ତ ତେଣୁ ଡାଇରେକ୍ଟ ମୁଁ ର କ୍ଲିପ୍ ଗୋଟେ ଆପଣଙ୍କ ସହିତ ସେୟାର କରିଦେବି, ତ ଆପଣମାନେ ଏନ୍ଜୟ କରିନିଅନ୍ତୁ। ତ ଏଇଠି ଏବେ ଷ୍ଟାର୍ଟ ହେଇଗଲା। ତ ଏଇପଟେ ଆମେ ଆଗକୁ ଆଗକୁ ଯିବା। ଆଉ ଅଲରେଡ଼ି ତ ଏବେ ଆମେ ବାହାରକୁ ବାହାରି ଆସିଛୁ, ଆଉ ବାହାରେ ଏବେ ବି ଗହଳିଟା ବି ଆସୁଛି, ଆଉ ବହୁତ ଗହଳି ଏଥର, ମାନେ ଅସମ୍ଭାଳ ଗହଳି। ଏପଟେ ହେଲେ ମେନ୍ କଥା ହେଲା ରୋଡ଼ ଗୁଡ଼ା ଯେହେତୁ ଟିକେ ଅଣଓସାରି ଅଛି, ତ ତେଣୁ ବହୁତ ଗହଳି ଅଛି। କହିଥିଲି ଷ୍ଟାର୍ଟିଂରୁ ଯେ ଏଇଟା ହେଲା ଐତିହାସିକ ବୁଢ଼ା ଗଣେଶ, ଆଉ ଏଠି ବହୁତ ଧୁମଧାମରେ ପାଳନ କରାଯାଏ। ଆଉ କ'ଣ କେମିତି ଥିଲା ସବୁକିଛି ମୁଁ ଆପଣଙ୍କ ସହିତ ର କ୍ଲିପ୍ଟା ଅପଲୋଡ଼ କଲି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବାକି ଏପଟ ସାଇଡ଼୍ରୁ ମାନେ ଭଦ୍ରକରୁ କେହି ଯଦି ଭାଇ ଭଉଣୀମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ତ ତେବେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ ଯେ ଆପଣମାନେ ଏପଟ ସାଇଡ଼୍ରୁ ମୋ ଭିଡ଼ିଓଟା ଦେଖୁଛନ୍ତି, ଯାହାଦ୍ୱାରା ମୁଁ ବି ଜାଣିବି। ତ ଏବେ ମୁଁ ଭଦ୍ରକରେ ଆହୁରି 2 ଦିନ ଅଛି, ଆଉ କାଲି ଅଛି ପିଲା ଗଣେଶଙ୍କର ଭସାଣି, ତା ପରଦିନ ଅଛି କାଞ୍ଚନ ଗଣେଶଙ୍କ ଭସାଣି। ତ ସେଇ ଦୁଇଟା ମୁଁ ଟ୍ରାଏ କରିବି ଯେ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆଜି ଆମେ ଯାଇଥିଲୁ ବୁଢ଼ା ଗଣେଶଙ୍କ ଭସାଣି, ଆଉ କ'ଣ କେମିତି ଥିଲା ମୁଁ ପୁରା ର କ୍ଲିପ୍ ଗୋଟେ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବାକି ଟାଇମ୍ ହେଲାଣି ଏବେ ସନ୍ଧ୍ୟା 7:30। ତ 7:30 ବେଳେ ଭଦ୍ରକର ମାହୋଲଟା ଏମିତି କିଛି ଅଛି। ତ ଠିକ୍ ଅଛି, ତ ଏମିତି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.